ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ବଡ଼ଚଣା ବିଜେପି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଏବଂ ପ୍ରତିବାଦ। ପ୍ରାଚୀ ସାହିତ୍ୟ ସଂସଦ ପକ୍ଷରୁ ରଜ ମହୋତ୍ସବ ଏବଂ ସାହିତ୍ୟ ଆସର ପ୍ରତିଭା ସମ୍ମାନ ଅନୁଷ୍ଠିତ। ଚୁଲିରୁ ନିଆଁ ବ୍ୟାପୀ ଅଗ୍ନିକାଣ୍ଡ, ଘରର ଆସବାବ ସହ ନୂଆ ବାଇକ୍ ପୋଡ଼ି ପାଉଁଶ।
ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ।
ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିଥିବା ବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଜନସାଧାରଣଙ୍କ ମୁଖ୍ୟ ସମସ୍ୟା ରୂପେ ଛିଡ଼ା ହୋଇଛି। ଦିନକୁ ଦିନ ଯେଉଁଭଳି ଭାବରେ ବିଜୁଳି ୟୁନିଟ୍ ଦର ପିଛା ବୃଦ୍ଧି ପାଇଛି, ସେହିଭଳି ଭାବରେ ବିଭାଗ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ସେବା ପ୍ରଦାନ କରିବାରେ ଫେଲ୍ ମାରିଛନ୍ତି। ଏହା ପୁଣି ଟାଟା ପାୱାର କମ୍ପାନୀ ଅମଳରେ ସେବା ପ୍ରଦାନ କରିବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଟିକିଏ ପବନ ବର୍ଷା ହେଲେ ବିଦ୍ୟୁତ ସେବା ବିଭାଗ ତରଫରୁ ସମ୍ପୂର୍ଣ୍ଣ ଲାଇନ୍ ବନ୍ଦ କରିଦିଆଯାଉଛି। ହେଲେ ବିନା ପବନ କିମ୍ବା ବର୍ଷାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସେବାକୁ ବନ୍ଦ କରିଦେବା ଏବଂ ଫୋନ୍ କଲେ କୌଣସି ଉତ୍ତର ନ ଦେବା ଏବଂ ଅବାନ୍ତର ଯୁକ୍ତି ଦର୍ଶାଇବା ଭଳି ବିଭିନ୍ନ ପ୍ରକାର ଅସହଯୋଗ, ଖାମଖିଆଲି ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ବଡ଼ଚଣା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗଣଧାରଣା ଏବଂ ପ୍ରତିବାଦ ସଭାମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ଯୋଗଦେଇ ଗ୍ରୀଷ୍ମ ପ୍ରବାହ ସମୟରେ ଦିନ ରାତି ଅଘୋଷିତ ବିଦ୍ୟୁତ କାଟକୁ ବିଭାଗ ତୁରନ୍ତ ବନ୍ଦ କରନ୍ତୁ। ଏଥିସହିତ ମନ୍ତ୍ରୀ ବିଜୁଳି କାଟ ନୁହେଁ, ଟ୍ରିପ୍ ହେଉଥିବା ସୂଚନା ଦେଉଥିବା ବେଳେ ଏଠିକାର ଅଧିକାରୀ ମହୋଦୟ କହୁଛନ୍ତି ଖୁଣ୍ଟରେ ଶଙ୍ଖ ଫାଟିଯାଇଛି, ପାଣି ପଶିଯାଇଛି, ତାର ଛିଣ୍ଡିଯାଇଛି, ଗ୍ରିଡ୍ରେ ସମସ୍ୟା ଅଛି ବୋଲି ଲାଇନ୍ କଟାଯାଉଛି। ଏଭଳି ଅବାନ୍ତର ଉତ୍ତରମାନ ଦେଉଛନ୍ତି, ଯାହାକି ଆଦୌ ବି ଗ୍ରହଣୀୟ ନୁହେଁ। ଆଜି ଦଳୀୟ ଡାକରାରେ ଏହି ପ୍ରତିବାଦ ସଭା କରାଯାଇଥିଲା। ତେବେ ଆଗାମୀ 7 ଦିନ ଭିତରେ ଯଦି ବଡ଼ଚଣା ଜନସାଧାରଣଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ନ ଦିଆଯାଏ ଏବଂ ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ଚଣାରେ ରହିଥିବା ସମସ୍ତ ଗ୍ରିଡ୍ ଏବଂ ବିଦ୍ୟୁତ ବିଭାଗର ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାରଣା ଦିଆଯିବ ବୋଲି ଶ୍ରୀ ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସମ୍ପାଦିକା ଦେବଯାନୀ ପ୍ରଧାନ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରୀତମ ନାୟକ, ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ଜିଲ୍ଲା ଏସ୍ସି ମୋର୍ଚ୍ଚା ସମ୍ପାଦକ ପ୍ରଭାକର ମଲ୍ଲିକ ପ୍ରମୁଖ ସାମିଲ ରହିଥିଲେ। ଶେଷରେ ବଡ଼ଚଣା ବିଦ୍ୟୁତ ଉପଖଣ୍ଡ କନିଷ୍ଠ ଯନ୍ତ୍ରୀ ଶାଶ୍ୱତ ପ୍ରିୟଦର୍ଶୀ ପାଢ଼ୀ ସଭାସ୍ଥଳକୁ ଆସି ଆଗକୁ ଆଉ ବିଦ୍ୟୁତ କାଟ ହେବନି ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରତଠାରୁ ଏକ ଦାବିପତ୍ର ଗ୍ରହଣ କରିଥିଲେ।
ନାଇଁ, ଆପଣଙ୍କ ଅଞ୍ଚଳରେ, ବିଶେଷ କରି ଆମ ଅଞ୍ଚଳରେ ଆପଣ ଅନୁଭବ କରୁଥିବେ, ରାତି ଦିନ ବିଜୁଳି ଅଘୋଷିତ ବିଜୁଳି କାଟ ଚାଲିଛି। ପ୍ରତି ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟାରେ ମନ ଇଚ୍ଛା ବିଜୁଳି କଟାଯାଉଛି, କିଛି କାରଣ ନାହିଁ। ରାଜ୍ୟରେ ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହେଉଛି, କାଟ ନୁହେଁ ଟ୍ରିପ୍ ହେଉଛି। ଏଠି ଅଧିକାରୀମାନେ କହୁଛନ୍ତି ଖୁଣ୍ଟରେ ଶଙ୍ଖ ଫାଟି ଯାଇଛି, ନହେଲେ ତାର ଗଛ ପଡ଼ିକି ତାର ଛିଣ୍ଡି ଯାଇଛି ଏବଂ କେବୁଲ ପାଣି ପଶିକି କେବୁଲ ଇଏ ହେଇଛି। ଏଭଳି ଅବାନ୍ତର ଉତ୍ତର ପ୍ରଶାସନିକ ଅଧିକାରୀ, ବିଶେଷ କରି ଟାଟା ପାୱାର ଅଧିକାରୀମାନଙ୍କର ଉତ୍ତର ଆସୁଛି।
ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗୁଳୁଗୁଳିକି ଅସହ୍ୟ ଖରା, ଏଇଭଳି ଗୁଳୁଗୁଳି ସମୟରେ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ହେଉଛି। ଦିନକୁ 4-5 ଘଣ୍ଟା, ରାତିରେ 4-5 ଘଣ୍ଟା। ଏ ଅସହ୍ୟ ଯନ୍ତ୍ରଣାରେ ସାଧାରଣ ଲୋକଟି ଛଟପଟ ହେଉଛି। କିନ୍ତୁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ତାଙ୍କର ଇନଭେଟର, ବଡ଼ ବଡ଼ ଇନଭେଟର ଲଗେଇ ବସିଛନ୍ତି, ସେମାନେ ଏ ଯନ୍ତ୍ରଣା ଜାଣିପାରୁନାହାନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପାଇଁ ସବୁଠାରୁ ଲଜ୍ଜାଜନକ ଜିନିଷ ଥିଲା ଯେ ଯେତେବେଳେ ରାଷ୍ଟ୍ରପତିଙ୍କ ସଭାରେ ଲାଇନ୍ କାଟିଗଲା, ତାଠାରୁ ଦୁଃଖ ଜିନିଷ କ'ଣ ଥାଇପାରେ? ତେଣୁ ବର୍ତ୍ତମାନ ଆମେ ଜାଣୁଛୁ, ସାଧାରଣ ଲୋକଟି ଯେଉଁ ଯନ୍ତ୍ରଣାରେ ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ ନ ପାଇ ବା ବାରମ୍ବାର ବିଜୁଳି କାଟ ହେବା ଦ୍ୱାରା ଯେଉଁ ଅସହ୍ୟ ଯନ୍ତ୍ରଣା ଭୋଗୁଛି, ଗୁଳୁଗୁଳିର ଯନ୍ତ୍ରଣାରେ ଯେଉଁ ଛଟପଟ ହେଉଛି, ତା ପ୍ରତିବାଦରେ ସାରା ବଡ଼ଚଣାର ସମସ୍ତ ଲୋକମାନେ ରଜ ଭଳି ପର୍ବକୁ ମଜା ମଜଲିସ କରିବା ପରିବର୍ତ୍ତେ ସାଧାରଣ ଲୋକଙ୍କର ଜୀବନ ଯନ୍ତ୍ରଣାକୁ ଦେଖିକିରି ଏଠି ଆଜି ପ୍ରତିବାଦ ସଭାରେ ବସିଛନ୍ତି।
ଆଜିର ଯେଉଁ ବିଜେପି ଯେଉଁ ପ୍ରତିବାଦ ସଭା କରିଥିଲା ବଡ଼ଚଣା ସବ୍ ଡିଭିଜନ ଅଫିସ୍ ଆଗରେ, ତା ପାଇଁ ଆମେ ସେମାନେ ନିରନ୍ତର ବିଜୁଳି ସେବା ପାଇଁ ସେମାନେ ପ୍ରତିବାଦ କରିଥିଲେ, 24 ଘଣ୍ଟିଆ ବିଜୁଳି ସେବା ପାଇଁ। ତେଣୁ ଆର ଯାହା ଆମକୁ ଦେଇଛନ୍ତି, ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଆମର ଅଥରିଟି, ଆମର ଯିଏ ଅଛନ୍ତି ଉଚ୍ଚପଦସ୍ଥ ଅଧିକାରୀ, ଆମେ ତାଙ୍କୁ ଜଣାଇବୁ।
ତା ସହିତ ତାର ସେ ସମସ୍ୟାର କେମିତି ସୁଚାରୁ ରୂପେ ସମାଧାନ ହୋଇପାରିବ, ତା ପାଇଁ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାରିଛକ ସ୍ଥିତ ପ୍ରାଚୀ ସାହିତ୍ୟ ସଂସଦ ପକ୍ଷରୁ ସାହିତ୍ୟ ଆସର, କବିତା ପାଠୋତ୍ସବ ଏବଂ ପ୍ରତିଭା ସମ୍ମାନ ତୁଳସୀପୁର ପଞ୍ଚାୟତର ବନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଗୋପୀନାଥ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଅବସରପ୍ରାପ୍ତ ପିଏନ୍ବି ବ୍ୟାଙ୍କର ସହ ଶାଖା ପରିଚାଳକ ରବୀନ୍ଦ୍ରନାଥ ଦାସ, ମୁଖ୍ୟ ବକ୍ତା ଡକ୍ଟର ପ୍ରଭାଚନ୍ଦ୍ର ମିଶ୍ର, ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରଫେସର ଅରୁଣ ସ୍ୱାଇଁ, କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 11 ଜଣ କବି ସ୍ୱ କବିତା ପାଠ କରିଥିଲେ ଏବଂ ଚାରିଛକ ନିକଟରେ ଥିବା ହାଇସ୍କୁଲ ଏବଂ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅଞ୍ଚଳର ବହୁ କବି ଏବଂ କବୟିତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନିରୋଦ କୁମାର ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପ୍ରାଚୀ ସାହିତ୍ୟ ସଂସଦ ତରଫରୁ ଏଇ ବନ୍ଦେଶ୍ୱର ପୀଠରେ ଯେଉଁ ମେଧାବୀ ଛାତ୍ରମାନଙ୍କୁ, ଏ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ସେଥିପାଇଁ ଏ ଅଞ୍ଚଳ ତରଫରୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଏଇ ରଜ ଉପଲକ୍ଷେ ଯେଉଁ କବିତା ପାଠୋତ୍ସବ କରାଗଲା ଏବଂ ବହୁ ନାମୀ ଦାମୀ କବି ତାଙ୍କର ଅନୁଭୂତିକୁ ଏଠାରେ ବଖାଣିଲେ ଏବଂ ଜୀବନ୍ତ ଏ ପରିବେଶକୁ ଜୀବନ୍ତ କଲେ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ଏ ଅନୁଷ୍ଠାନ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ମୁଁ ମୋର ଗଭୀରତମ ପ୍ରଦେଶରୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ଏମିତି ଭଲ କାର୍ଯ୍ୟ କରିବ ଏବଂ ଏ ଅଞ୍ଚଳର ବିକାଶ କରିବା ଦିଗରେ ଆପ୍ରାଣ ଉଦ୍ୟମ କରିବ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ପ୍ରାଚୀ ସାହିତ୍ୟ ସଂସଦ ଅନେକ ଉତ୍ସବ ପାଳନ କରେ, ରଜ ମହୋତ୍ସବ ତା ମଧ୍ୟରୁ ଗୋଟିଏ। ଏଠି ପ୍ରାଚୀ ଅବବାହିକାରେ ଯେତେ ସବୁ ଆଧ୍ୟାତ୍ମିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଅନୁଷ୍ଠାନ ଗୁଡ଼ିକ ଅଛି, ତାକୁ ଏକାଠି ଯୋଡ଼ିବା, ବିଶେଷ କରି ସାହିତ୍ୟ ମାଧ୍ୟମରେ, ଏହା ହେଲା ଆମର ଲକ୍ଷ୍ୟ। ଏହା ସହିତ ଆମେ ଗୋଟେ ପ୍ରତିଭା ପୂଜନ କାର୍ଯ୍ୟକ୍ରମ, 8ଟା ହାଇସ୍କୁଲ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, 4ଟି ଟ୍ରେଡ଼ର ଟପର ପିଲାମାନଙ୍କୁ ଆମେ ସବୁ ତାକୁ ସମ୍ବର୍ଦ୍ଧିତ କରୁଛୁ। ଏ ବର୍ଷ କରିଛୁ। ଆମର ଇଚ୍ଛା ଏ ପିଲାମାନେ ଭବିଷ୍ୟତରେ ଦେଶର ସୁନାଗରିକ ଆଗେଇ ଯାଆନ୍ତୁ। ବିଶେଷ ଧନ୍ୟବାଦ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ ଆମ ସହିତ ଅଛନ୍ତି, ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛନ୍ତି। ସେମାନଙ୍କର ଆଶା ଆମେ ପୁଣି ଭବିଷ୍ୟତରେ ସେମାନଙ୍କ ସହଯୋଗ ଆଶା।
ଦେଖନ୍ତୁ, ଆମର ପ୍ରାଚୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରତିବର୍ଷ ଆମେ ଏମିତି ରଜ ମହୋତ୍ସବ ପାଳନ କରୁ। କିନ୍ତୁ ଏ ବର୍ଷ ରଜ ମହୋତ୍ସବ ପାଳନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ନିକଟରେ ଯେଉଁ ଆମର ମାଟ୍ରିକୁଲେସନ୍ ବା ଆମର +2ର ପରୀକ୍ଷା ଫଳ ବାହାରି ଯାଇଛି, ତେଣୁ ସେଥିରେ ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ଆମ ଆଖପାଖ ଅଞ୍ଚଳ ହାଇସ୍କୁଲ ପ୍ରାୟ 8ଟି ହାଇସ୍କୁଲରୁ ଆମେ ପିଲାମାନଙ୍କୁ ନେଇଛୁ ଏବଂ ଏଠି ନିକଟରେ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ ମଧ୍ୟ 4ଟି ବିଭାଗରୁ 4 ଜଣଙ୍କୁ ନେଇଛୁ। ଏଇଭଳି 12 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଆମେ ଏଥରକ ପୁରସ୍କୃତ କରିଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନ ପ୍ରାୟ 11ଟା ସମୟରେ କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ତଳସାଗର ପଡ଼ାରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 1,60,000 ଟଙ୍କାର ଏକ ନୂଆ ବାଇକ୍ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରର ପଛପଟ ବାରଣ୍ଡାରେ ରୋଷେଇ ସମୟରେ ଦୁଇ ଗାଈ ଘରେ ପଶି ଘରେ ଥିବା ବାଇକ୍ ତଳେ ପଡ଼ିଯାଇଥିଲା, ଯାହାଫଳରେ ବାଇକ୍ରୁ ପେଟ୍ରୋଲ ନିର୍ଗତ ହୋଇ ପ୍ରଥମେ ବାଇକ୍ରେ ନିଆଁ ଲାଗିଯାଇଥିଲା। ଏହାପରେ ସବୁଆଡ଼େ ନିଆଁଟି ବ୍ୟାପିବାରେ ଲାଗିଥିଲା। ତେବେ ସୂଚନା ମୁତାବକ ତଳସାଗର ପଡ଼ାର ସୁଜିତଙ୍କ ଘରେ ଚୁଲି ନିକଟରେ ଏକ ନୂଆ ବାଇକ୍ଟି ରଖାଯାଇଥିଲା। ତେବେ ଗାଈମାନେ ଧସ୍ତାଧସ୍ତି ହେବା ଫଳରେ ବାଇକ୍ଟି ଚୁଲି ଉପରେ ପଡ଼ିଯାଇଥିଲା, ଯାହାଫଳରେ ଗାଡ଼ିରେ ଥିବା ପେଟ୍ରୋଲ ଚୁଲି ଉପରେ ପଡ଼ି ବ୍ୟାପକ ରୂପ ଧାରଣ କରିଥିଲା। ଏଥିରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘରେ ଥିବା ଆସବାବପତ୍ର ହାରାହାରି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ସୁଜିତ ସୂଚନା ଦେଇଛନ୍ତି। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏମରାମପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋପ ବ୍ଲକ ଅଧୀନସ୍ଥ ଗୋପରେ ଥିବା ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଗୋପ ପଞ୍ଚାୟତର ଆଖଣ୍ଡଳେଶ୍ୱର ମହିଳା ଶକ୍ତି ସଂଗଠନ ଗୋପର ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଆୟୋଜନ କରାଯାଇଥିଲା। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଗଣପର୍ବ ରଜ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ କରିଥିଲେ। ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଦ୍ୱିତୀୟ ବାର୍ଷିକ ରଜ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଏବଂ ନାଗା କାଳିକା ନାଚ ମାଧ୍ୟମରେ ଗୋପ ବଜାର ଠାରୁ ଏକ ରୋଷଣୀ କରାଯାଇ ସ୍ୱାଗତ କରାଯାଇ ମଞ୍ଚ ପର୍ଯ୍ୟନ୍ତ ନେଇଥିଲେ ସଂଗଠନର ମହିଳାମାନେ। ଏଥିରେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ଆନୁଷ୍ଠାନିକ ଭାବରେ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଗୋପ ବ୍ଲକର ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ଏବଂ ସମାଜସେବୀ ପୁନେଶ କୁମାର ସେନାପତି, ସଂଗଠନର ସଭାପତି ଜ୍ୟୋତ୍ସ୍ନାରାଣୀ ସେନାପତି, ଗୋପ ପଞ୍ଚାୟତର ସମିତି ସଭ୍ୟା ଲିଲି ଦାସ, ସଂଗଠନର ଏମ୍ବିକେ ସୁକାନ୍ତି ଦେଇ, ସାଧାରଣ ସମ୍ପାଦିକା ଶୈଳବାଳା ପରମାଣିକ, ରାଜ୍ୟ କୋଅପରେଟିଭ ବ୍ୟାଙ୍କର ଉପସଭାପତି ତୃପ୍ତିମୟୀ ପ୍ରଧାନ, ଆଞ୍ଚଳିକ ମଞ୍ଚର ସଭାପତି ମନୋରମା ସିଂ ପ୍ରମୁଖ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚକୁ ପରିଚାଳନା କରିଥିଲେ ସଂଗ୍ରାମ କେଶରୀ ଭୋଳ, ସୁଲୋଚନା ସିଂ, ରୀତାରାଣୀ ଦାସ ପ୍ରଭୃତି ସହଯୋଗ କରିଥିଲେ। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମ୍ୟାଟ୍ରିକ ମେଧାବୀ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଏହି ସମ୍ମାନକୁ ପ୍ରଦାନ କରିଥିଲେ ଗୋପ ସରକାରୀ ନିଗମାନନ୍ଦ ହାଇସ୍କୁଲର ଛାତ୍ର ସାର୍ଥକ ପଟ୍ଟନାୟକ। ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତତ୍ସହିତ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ପୋଲିସ ଦ୍ୱାରା 26 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଏଥିସହିତ ଦୁଇ ବ୍ରାଉନ ସୁଗାର ବେପାରୀ ମଧ୍ୟ ଗିରଫ ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ ସୁଗାରର ହବ୍ ପାଲଟି ଯାଇଛି। ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳର ଏକ ଯୁବକ ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରୁ ବ୍ରାଉନ ସୁଗାର ନେବା ପାଇଁ ଆସିଥିଲେ। ବ୍ରାଉନ ସୁଗାର ଡିଲ୍ ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ରାଜପୁର ଅଞ୍ଚଳରେ ଚଢ଼ାଉ ଆରମ୍ଭ କରିଦେଇଥିଲେ। ଆଉ ଚଢ଼ାଉ ସମୟରେ 260 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳର ଯୁବକଙ୍କ ସହିତ ରାଜପୁର ଅଞ୍ଚଳର ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 31,250 ଟଙ୍କା ସହିତ ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ତେବେ ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଗତକାଲି ପାଖାପାଖି 3ଟାରୁ 4ଟା ଭିତରେ ଆମର ରାଜପୁର ଏରିଆରୁ ଜଳେଶ୍ୱର ଥାନା ଅଣ୍ଡରରେ ଆମେ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ବ୍ରାଉନ୍ ସୁଗରର ଡିଲିଂ କରୁଥିଲେ। ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ 260 ଗ୍ରାମ୍ସର ବ୍ରାଉନ୍ ସୁଗର ଆମେ ଜବତ କରିଛୁ, ଆଉ ₹31,250 କ୍ୟାଶ୍ ମଧ୍ୟ ଜବତ ହେଇଛି। ତାଙ୍କର 2ଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ଏଥିରେ ଜବତ ହେଇଛି। ଏଇ 2 ଜଣ ବ୍ୟକ୍ତି, ଜଣେ ରାଜପୁର ଏରିଆରୁ ଏଠି ଆଉ ଜଣେ ଆମର ଆରଡ଼ ବଜାର ଏରିଆର ସହଦେବ ଖୁଣ୍ଟା ଥାନା ଅଣ୍ଡରରୁ ବିଲଙ୍ଗ କରୁଛନ୍ତି। ଏଇ ଯେ ଆମର ୱାନ୍ ଅଫ୍ the ଆକ୍ୟୁଜ୍ ଯିଏ ଅଛନ୍ତି, ଇଏ ଆମର ମେଜର ପ୍ଲେୟର୍ସ ମାନଙ୍କ ଭିତରୁ ଏଠି ବିଲଙ୍ଗ କରୁଛନ୍ତି ବାଲେଶ୍ୱରର। ସେ ହୋଲସେଲରେ ଏଠି ସପ୍ଲାଏ କରୁଛନ୍ତି ଆଣ୍ଡ ଆମର ୱାନ୍ ଅଫ୍ the main ପ୍ଲେୟର୍ସର right hand man ବୋଲି ୟାଙ୍କୁ ଆମେ କହିହେବ। Not just Balasore, overall ଓଡ଼ିଶାରେ ଡ୍ରଗ୍ସର ସ୍ପ୍ରେଡ଼୍ରେ ୟାଙ୍କର ବହୁତ ବଡ଼ ହାତ ଥିଲା ଆଣ୍ଡ ବିଗତ 2 ମାସରୁ ଆମେ କଣ୍ଟିନ୍ୟୁଅସଲି ୟାଙ୍କୁ ଟ୍ରାକ୍ କରୁଥିଲୁ ଆଣ୍ଡ ଫାଇନାଲି ଗତକାଲି ଆମେ ୟାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ ଟାଟା କମ୍ପାନୀର ମନମୁଖୀ ଭାବରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ରାଜ୍ୟ ବିଜେପି ପକ୍ଷରୁ ସାରା ରାଜ୍ୟରେ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟରେ ଗଣ ବିକ୍ଷୋଭ ଡାକରା ଦିଆଯାଇଥିବା ବେଳେ ଆଜି ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଗୋପ ନିମାପଡ଼ା ବ୍ଲକର ଶତାଧିକ ବିଜେପି ନେତା କର୍ମୀମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ଆସି ଦିଘାଳ ମୁଖ୍ୟ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଆଇନ ଭାବରେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ରାଜ୍ୟ ଶକ୍ତିମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେବା ଆଦି ନାରା ଦେଇଥିଲେ। ଏହି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବନେତା ଦିଲ୍ଲୀପ କୁମାର ନାୟକ, ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦର ପୂର୍ଣ୍ଣଚନ୍ଦ୍ର ଓଝା, ମଣ୍ଡଳ ସଭାପତି ମାନସ ପ୍ରଧାନ, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ଗୋପ ମଞ୍ଚନାଥ ମଣ୍ଡଳ ସଭାପତି ରାଜକିଶୋର ନାୟକ, ଭକ୍ତବନ୍ଧୁ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସାହୁ, ସୌଦାମିନୀ ସେନାପତି, ସୁଶାନ୍ତ ସ୍ୱାଇଁ, ଜିତେନ୍ଦ୍ର ସ୍ୱାଇଁ, ଜ୍ୟୋତିରଞ୍ଜନ ପାତ୍ର, ମନୋରଞ୍ଜନ ନାୟକ, ନିରଞ୍ଜନ ନାୟକ, ପ୍ରଦୀପ ନାୟକ, ପ୍ରଶ୍ନ ଦାସ ସହିତ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ରାଜ୍ୟ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ ଦିଘାଠାରେ ଯେଉଁ ଗ୍ରିଡ୍ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ତାର ସମ୍ମୁଖରେ ଆମେ ପ୍ରତିବାଦ ସବୁ ସଭା କରୁଛୁ। ଏ ପ୍ରତିବାଦର ମୁଖ୍ୟ କାରଣ ଏ ଅସହ୍ୟ ଗୁଳୁଗୁଳି, ଅସହ୍ୟ ଖରା, ଅସହ୍ୟ ତାତିରେ ଯେତେବେଳେ ଲୋକମାନଙ୍କର ଜନଜୀବନ ଅତି ବ୍ୟତିବ୍ୟସ୍ତରେ ରହୁଛି, ଲୋକମାନେ ଗୁଳୁଗୁଳି ସହିପାରୁନାହାନ୍ତି, ତାତି ସହିପାରୁନାହାନ୍ତି, ସେହି ସମୟରେ ବିଦ୍ୟୁତ ବିଭାଗର ଯେଉଁ ମନମୁଖୀ ଖାମଖିଆଲି, ଘନ ଘନ ବିଦ୍ୟୁତ କାଟ ଏବଂ ଯେଉଁ ପ୍ରତାପ ଦେ ଶକ୍ତି ମନ୍ତ୍ରୀ ଅଛି ଓଡ଼ିଶାରେ, ନବୀନ ପଟ୍ଟନାୟକ ଟାଟା କମ୍ପାନୀକୁ 20,000 ଟଙ୍କା ଲାଞ୍ଚ ନେଇ ଯେଉଁ ଅହେତୁକ ଭାବରେ ଅନୁକମ୍ପା କରିଛନ୍ତି, ଏଠାକାର ମଧ୍ୟ ବିଧାୟକ ଏ ଗ୍ରିଡ଼କୋ ଅଫିସରେ ସେଇଭଳି ଦରଦ ଦେଖେଇଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ବିଦ୍ୟୁତ କାଟ ଏକ ପ୍ରମୁଖ ସମସ୍ୟା ସୃଷ୍ଟି ହୋଇଛି।
ଦେଖନ୍ତୁ, ବିଗତ କିଛି ଦିନ ହେଲା ସମଗ୍ର ରାଜ୍ୟରେ ଯେଉଁ ଅହେତୁକ ବିଜୁଳି କାଟ ଚାଲିଛି ଏବଂ ବିଜୁଳି କାଟକୁ ନେଇକରି ବର୍ତ୍ତମାନ ଜନସାଧାରଣ, ଛୋଟରୁ ବଡ଼ କାର୍ଯ୍ୟକର୍ତ୍ତା ଏ ସମସ୍ତେ ତିକ୍ତତା ଅନୁଭବ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଏବଂ ରାଜ୍ୟ ସରକାର ଯେଉଁ ବିକ୍ରି ହେଇଯାଇଛନ୍ତି ଟାଟା କମ୍ପାନୀଙ୍କ ପାଖରେ, ଯେଉଁ 20,000 କୋଟି ଟଙ୍କା ଟାଟା କମ୍ପାନୀ ଭିତିରିଆ ରାଜ୍ୟ ସରକାରକୁ ପ୍ରଦାନ କରିଛି, ସେଥିପାଇଁ ବିଜୁଳି କାଟ ଘନ ଘନ ହେଇଛି। ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସଂଯୋଜକ ଏବଂ ସମସ୍ତ ଜୋନ୍ର ସଭାପତିମାନଙ୍କୁ ନେଇ ଆଜି ତାର ଗଣଧାରଣା ଆରମ୍ଭ କରିଛି।
ବିଜୁଳି କାଟ କରିବା ପାଇଁ ୟାକୁ ଆମେ କହୁଥିଲୁ ଯେ ଇଏ ହେଉଛି କୁହାଳିଆ ସରକାର। ଏହାର ପ୍ରମାଣ, ଯିଏ ମହାମହିମ ରାଷ୍ଟ୍ରପତିଙ୍କ ସଭାରେ ବିଜୁଳି କାଟ କରିପାରୁଛନ୍ତି, ଯିଏ ଶକ୍ତିମନ୍ତ୍ରୀଙ୍କ ସଭାରେ ବିଜୁଳି କାଟ କରିପାରୁଛନ୍ତି, ଏଭଳି ସରକାରକୁ କ'ଣ ଆମେ କହିପାରିବୁ? ଇଏ କହିଲେ ଆମର ବ୍ୟବସ୍ଥା ଫେଲ୍ ଅଛି। 22 ବର୍ଷ ଭିତରେ ୟାଙ୍କର ବ୍ୟବସ୍ଥାକୁ ଏ ଠିକ୍ କରିପାରୁନାହାନ୍ତି। 22 ବର୍ଷର ଶାସନ ଭିତରେ ଯେଉଁ ସରକାର ବ୍ୟବସ୍ଥା ଠିକ୍ ନ କରିପାରିଛି ବିଜୁଳିର ବ୍ୟବସ୍ଥାକୁ, ତାହେଲେ ସେ ସରକାର ମହାମହିମ ରାଷ୍ଟ୍ରପତିଙ୍କ ସଭାରୁ ଯିଏ ବିଜୁଳି କାଟ କରିଦେଉଛି, ଡିପାର୍ଟମେଣ୍ଟର ମିନିଷ୍ଟର ଯିଏକି ଶକ୍ତିମନ୍ତ୍ରୀ ତାଙ୍କ ସଭାରୁ ଯିଏ ବିଜୁଳି କାଟ କରିଦେଉଛନ୍ତି, ସିଏ କାହା ଇସାରାରେ କରୁଛନ୍ତି? କାହା କଥାରେ ଚାଲୁଛି ତାଙ୍କର? କାହା କଥାରେ ଇଏ ସରକାର ଚାଲୁଛି? କାହା କଥାରେ ବିଜୁଳି ଚାଲୁଛି? ଟାଟା କମ୍ପାନୀ ଠାରୁ କୋଟି କୋଟି ଟଙ୍କା ଅହେତୁକ ଅନୁକମ୍ପା ନେଇ ଏମାନେ ଟାଟା କମ୍ପାନୀ ପାଖରେ ବିକ୍ରି ହେଇଯାଇଛନ୍ତି। ଟାଟା କମ୍ପାନୀ ପାଖରେ ବିକ୍ରି ହେଇଛନ୍ତି ଏବଂ ସାଧାରଣ ଲୋକ ଏହାର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏହି ପ୍ରତିବାଦର ଜବାବ ୟାଙ୍କୁ ବାଇଲଟ ବକ୍ସରେ ଲୋକ ଦେବେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ବଡ଼ଚଣା ବିଜେପି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଏବଂ ପ୍ରତିବାଦ। ପ୍ରାଚୀ ସାହିତ୍ୟ ସଂସଦ ପକ୍ଷରୁ ରଜ ମହୋତ୍ସବ ଏବଂ ସାହିତ୍ୟ ଆସର ପ୍ରତିଭା ସମ୍ମାନ ଅନୁଷ୍ଠିତ। ଚୁଲିରୁ ନିଆଁ ବ୍ୟାପୀ ଅଗ୍ନିକାଣ୍ଡ, ଘରର ଆସବାବ ସହ ନୂଆ ବାଇକ୍ ପୋଡ଼ି ପାଉଁଶ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।